ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ।
ଆମେ ତ ବର୍ଜନ କରିଛୁ। ପିଲାମାନେ କହିଲେ ଭସାଣି ପରୀକ୍ଷା ମୁଇଁ ଯିବି ନା ଯେ ବର୍ଜନ କର ବୋଲି। ଯଦି କାଲି ଫଙ୍କସନ ହେବା, ଇନେ ଗୋଟେ ଅଣ୍ଡା ପଡବା, ସେଠାନେ ଗୋଟେ ବମ୍ ପଡବା। ଇନେ ଗୋଟେ ଅଣ୍ଡା ପଡବା, ସେଠାନେ ଗୋଟେ ବମ୍ ପଡବା। ତମର ମନ୍ତ୍ରୀ କେ ହେନେ ଠିଆ ଠିଆ ବାନ୍ଧି ଦେବି। ତମର ମନ୍ତ୍ରୀ କେ ହେନେ ଠିଆ ଠିଆ ବାନ୍ଧି ଦେବି।
ଶୁଣିଲେ ତ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ କ'ଣ କହିଲେ? ଜଣେ ଅଭିଜ୍ଞ ରାଜନେତା ହୋଇ ଏଭଳି ଶାଳୀନତା ବିହୀନ ମନ୍ତବ୍ୟ ଦେବା କେତେ ଠିକ୍? ବୋମା ଫୋପାଡ଼ିବା ପାଇଁ ସେ ଧମକ ଦେଉଛନ୍ତି। ଏଭଳି ବକ୍ତବ୍ୟ କ'ଣ ଭକ୍ତ ଦାସଙ୍କଠାରୁ ଆଶା କରାଯାଏ? ଖାଲି ଏତିକି ନୁହଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିରେ ଉଡ଼େଇ ଦେବାକୁ ଧମକ ଦେଉଛନ୍ତି ଭକ୍ତ।
ତମର ଦମ ଅଛି ବେଲେ ଆସ। ତମର ମନ୍ତ୍ରୀ আর ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯଦି ହେଲିକପ୍ଟର ଉଡ଼ି ଯିବେ ମତେ କହ। କଳାହାଣ୍ଡି ଯଦି ହେଲିକପ୍ଟର ଉଡ଼ି ଯିବେ ମତେ କହ।
ଖାଲି ଓଡ଼ିଆରେ ନୁହଁ, ହିନ୍ଦୀରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
24 घंटा में अंत कर दूंगा। कोई परखू कोई पुलिस काम नहीं देगा। भक्तदास चिंगारी है जाइचो जो बिहार को हिला सकता है, ये कालाहांडी माटी मेरा है, इतना ध्यान रखो। मैं यहां से एक को निकालूंगा और तुम्हारे खिलाफ जो चाहूंगा वो करा दूंगा, एक को। और जब अनेक को निकालूंगा तो क्या होगा मैं नहीं जानता हूं।
ଭକ୍ତ କହିଛନ୍ତି ସେ ବିହାରକୁ ହଲେଇ ଦେଉଛନ୍ତି, ଇଏ ତ କଳାହାଣ୍ଡି। 24 ଘଣ୍ଟାରେ ପୋଲିସ ପ୍ରଶାସନକୁ ଧ୍ୱସ୍ତ ବିଧ୍ୱସ୍ତ କରିବେ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଭକ୍ତ।
जो बिहार को हिला सकता है, ये कालाहांडी माटी मेरा है।
ଥରେ ଭାବନ୍ତୁ, ଏ ଭକ୍ତଙ୍କ ନେତାଗିରି ନା ଗୁଣ୍ଡାଗିରି? ପ୍ରତିପକ୍ଷ ରାଜନୈତିକ ଦଳ, ପ୍ରଶାସନ, ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଧମକ ଦେଉଛନ୍ତି ଭକ୍ତ ଦାସ, ତାହା କେତେ ଦୂର ଗ୍ରହଣୀୟ? ଭକ୍ତଙ୍କ ଏଭଳି ଗୁଣ୍ଡାଗର୍ଦ୍ଦିକୁ ଓଡ଼ିଶାବାସୀ ଗ୍ରହଣ କରିବେ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।